ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନିଯୁକ୍ତି, ଓକେ, ଗୋଟେ ନୂଆ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ଓକେ, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ବିଜନେସମ୍ୟାନ୍ ଏବେ ଏଇ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ। ଓକେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଓକେ, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ବା ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ଜବ୍ ସର୍ଚିଂ କରୁଛନ୍ତି ଆପଣମାନେ, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ରହିବ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଡିଟେଲ୍ସ ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ନିଯୁକ୍ତି ସୁଯୋଗ ରହିଛି ମେନ୍ ପାୱାର ସର୍ଚିଂ ଅଫିସର ଯେଉଁଟା ରହୁଛି ଡିଜାଇନେସନ୍, ମାନେ ଆପଣଙ୍କ ମେନ୍ ପାୱାର ସର୍ଚିଂ ଅଫିସର ପାଇଁ ଗୋଟେ ପୋଷ୍ଟ ରହିଛି। ଓକେ, ଓଡ଼ିଶାରେ ଆପଣମାନଙ୍କ ପୋଷ୍ଟିଂ ରହିବ, ନିୟର ବାଇ ଏରିଆ, ଆପଣମାନଙ୍କ ନିଜ ନିଜ ଏରିଆରେ ପୋଷ୍ଟିଂ ରହିବ। ଓକେ, ତାମିଲନାଡ଼ୁରେ ଆମର କାର୍ଯ୍ୟକଳାପ ପାଇଁ ନିଯୁକ୍ତି ପ୍ରଦାନ ସହାୟତା ନିମନ୍ତେ ଓଡ଼ିଶା ଭିତ୍ତିକ ମେନ୍ ପାୱାର ସର୍ଚିଂ ଅଫିସର ଆବଶ୍ୟକ କରୁଛୁ। ତାମିଲନାଡ଼ୁ ଆପଣଙ୍କର ଯେଉଁ ରହୁଛି, ତାମିଲନାଡ଼ୁ ଏରିଆରେ ଆପଣମାନଙ୍କର ସେଇ ଷ୍ଟେଟ୍ରେ ଆପଣମାନଙ୍କର ଗୋଟିଏ ଅଫିସ୍ ରହିଛି। ଓକେ, ତାମିଲନାଡ଼ୁ ଷ୍ଟେଟ୍ ମାନେ ଆପଣଙ୍କ ତାମିଲନାଡ଼ୁ ରାଜ୍ୟରେ ଗୋଟେ ନେଲୁରି ରହିଛି। ସେଇ ଏରିଆରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଣ୍ଟ ରହିଛି, ଯେଉଁଟା ଆପଣମାନଙ୍କ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରଡକ୍ଟ ଗୁଡ଼ାକ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ହୋଇଥାଏ। ସେଇ ପ୍ଲାଣ୍ଟରେ ଆପଣମାନଙ୍କର ଭେରିୟସ୍ ଭ୍ୟାକେନ୍ସି ରହିଛି। ଓକେ, ସେଇ ଭ୍ୟାକେନ୍ସି ଗୁଡ଼ାକ ଆପଣ ଫିଲ୍ଅପ୍ କରିବା ପାଇଁ ଗୋଟେ ମେନ୍ ପାୱାର ସର୍ଚିଂ ଅଫିସର ଦରକାର, ଯେଉଁଟା ଓଡ଼ିଶାରେ ଆପଣମାନଙ୍କ ରହିବ। ଓଡ଼ିଶାରେ ଯେତିକି ଯେଉଁ ରହୁଛି କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣ ଡିଟେଲ୍ସ ଜବ୍ ସର୍ଚିଂ କରିକି ହାଇରିଂ କରାଇବେ। ଓକେ, ଆମର ଯେଉଁଟା ତାମିଲନାଡ଼ୁ ରହୁଛି ପ୍ରୋଜେକ୍ଟ। ଓକେ, ଏଇ ରହିଲା ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ରହୁଛି ଆପଣମାନଙ୍କର, ସେଇ ପୋଷ୍ଟର ନାମ ରହୁଛି ମେନ୍ ପାୱାର ସର୍ଚିଂ ଅଫିସର। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ମୁଖ୍ୟ ଦାୟିତ୍ୱ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ମୁଖ୍ୟ ଦାୟିତ୍ୱ ଗୁଡ଼ା ହେଲା ଆପଣମାନଙ୍କର ତାମିଲନାଡ଼ୁ ନିଯୁକ୍ତି ନିମନ୍ତେ ଓଡ଼ିଶାରୁ ମାନବ ସମ୍ବଳ ସନ୍ଧାନ କରିବା ପ୍ରାର୍ଥୀମାନଙ୍କ ସହିତ ସମନ୍ୱୟ ରଖିବା ତଥା ସାକ୍ଷାତକାର ଆୟୋଜନ କରାଇବା ଓ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ସଠିକ୍ ସମୟରେ ପ୍ରେରଣ କରିବା। ଓକେ, ମୁଁ ଯେମିତି ଆପଣମାନଙ୍କୁ କହିଲି ଆଗରୁ, ମୁଖ୍ୟ ଦାୟିତ୍ୱ ଗୁଡ଼ାକ ଆପଣଙ୍କର ଯେଉଁ ତାମିଲନାଡ଼ୁରେ କମ୍ପାନୀ ରହିଛି ବା ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ାକ ରହିଛି, ପେନ୍, ଓକେ, ପୋଷାକ କମ୍ପାନୀ ଗୁଡ଼ାକ ଯେଉଁ ରହିଛି, ସେ ପୋଷାକ କମ୍ପାନୀରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବାହାରିଥାଏ। ଓକେ, ବିଭିନ୍ନ ପ୍ରକାର ମାନବ ସମ୍ବଳ ଥାଏ। ସେଇ ମାନବ ସମ୍ବଳ ବିକାଶ ବା ଆପଣଙ୍କ ମାନବ ସମ୍ବଳକୁ ଆପଣ ସ୍ଥିରତା କରିବା ପାଇଁ, ବଜାୟ ରଖିବା ପାଇଁ ବା ମାନବ ସମ୍ବଳ ମ୍ୟାନେଜମେଣ୍ଟ ଯେଉଁଟା ରହୁଛି ଆପଣମାନଙ୍କର, ଓକେ, ମ୍ୟାନେଜମେଣ୍ଟ କରିବା, ଆପଣଙ୍କର ମେନ୍ ପାୱାର ମ୍ୟାନେଜମେଣ୍ଟ, ଏଇସବୁ ଆପଣମାନଙ୍କୁ ଯେଉଁ ରହୁଛି, ସେଇ ସବୁ ଆପଣମାନେ ବୁଝାବୁଝି କରିବା ପାଇଁ ଗୋଟେ ମେନ୍ ପାୱାର ସର୍ଚିଂ ଅଫିସର ଦରକାର, ଯେଉଁଟା ଓଡ଼ିଶାରେ ଆପଣଙ୍କର ରହିବ, ନିୟର ବାଇ ଏରିଆ ପୋଷ୍ଟିଂ ରହିବ ଆପଣମାନଙ୍କର ମେନ୍ ପାୱାରରେ। ଓକେ, ଏହା ରହିଲା ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ବା ରେସ୍ପନ୍ସିବିଲିଟି। ଆବଶ୍ୟକ କ'ଣ କ'ଣ ଆବଶ୍ୟକ ରହିଛି? ମେନ୍ ପାୱାର ସର୍ଚିଂ ନିଯୁକ୍ତିରେ ସର୍ବନିମ୍ନ ଅଭିଜ୍ଞତା, ଓଡ଼ିଶା ଓ ତାମିଲନାଡ଼ୁ ମଧ୍ୟରେ ଯାତ୍ରା କରିବାକୁ ଇଚ୍ଛୁକ ଥିବେ। ଯେଉଁମାନେ ଆଗରୁ ଏଇଟା କ'ଣ ରହିଛି, ଏକ୍ସପିରିଏନ୍ସ ଯଦି ଅଛି ଆପଣମାନଙ୍କ, ଯେଉଁଟା ପ୍ଲେସମେଣ୍ଟ ଯେଉଁ ରହୁଛି, ପିଲାମାନଙ୍କୁ ପ୍ଲେସମେଣ୍ଟ କରିବା, ଯେଉଁମାନେ ଜବ୍ ହୋଲ୍ଡର, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର ମାନେ ଯେଉଁମାନେ ଜବ୍ କନସଲଟାନ୍ସି ରହୁଛନ୍ତି, ଯେଉଁମାନେ ଜବ୍ ବିଜନେସ୍ କରୁଛନ୍ତି, ଯେଉଁ ପିଲାମାନଙ୍କୁ ନିଯୁକ୍ତି ପ୍ଲେସମେଣ୍ଟ ଦେଉଛନ୍ତି, ଓକେ, ପ୍ଲେସମେଣ୍ଟ ପ୍ରୋଭାଇଡର ସଂସ୍ଥା ଯେଉଁମାନେ ଅଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି ବା ନ୍ୟୁରେ ବିଜନେସ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଏଇଟା ରହୁଛି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ HR services ବା HR ରିକ୍ରୁଟରରେ କାମ କରିବାକୁ ଚାହୁଁଛନ୍ତି, ମାନବ ସମ୍ବଳ ସଂସ୍ଥାରେ ଯଦି ଆପଣମାନେ ଯୋଗଦାନ କରିବାକୁ ଚାହୁଁଛନ୍ତି, ଓକେ, ଆପଣମାନେ ଏଇ ନିଯୁକ୍ତିରେ ଆବେଦନ କରିପାରିବେ। ଓକେ, ଆବେଦନରେ ଯଦି ଦେଖିବେ ପ୍ରଣାଳୀ, ଗୋଟେ ଛୋଟ ଆପଣଙ୍କର ପ୍ରୋସେସ୍ ରହୁଛି, ଯେଉଁଟା ଆପଣମାନେ ନିଜ ନିଜର ସିଭି ବା ରିଜ୍ୟୁମ୍ ଆପଣମାନେ ଏଇ ଯେଉଁ ନମ୍ବରରେ ରହିଛି, ନମ୍ବରରେ ଯୋଗାଯୋଗ କରିପାରିବେ ବା ଆପଣମାନେ ପଠାଇ ପାରିବେ। ଓକେ, କାର୍ଯ୍ୟସ୍ଥଳ ଓଡ଼ିଶା ଆପଣଙ୍କର ରହିବ। ମୁଁ ଯେମିତି ଆପଣଙ୍କୁ କହିଲି, କାର୍ଯ୍ୟସ୍ଥଳ ମାନେ ଆପଣଙ୍କର ଯେଉଁ ଲୋକେସନ୍ ଦେଖିବା, ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶାରେ ରହିବ, ନିଜ ନିୟର ବାଇ ଏରିଆରେ ଆପଣମାନେ କାମ କରିବେ। ଓକେ, ଆପଣମାନଙ୍କୁ ତାମିଲନାଡ଼ୁ କିମ୍ବା ଯିବା ଦରକାର ନାହିଁ, କିନ୍ତୁ ଆପଣମାନେ ଗୋଟିଏ ରହୁଛି, ଆପଣମାନେ ତାମିଲନାଡ଼ୁକୁ ଯେଉଁ କମ୍ପାନୀ ରହୁଛି, ସେଇ କମ୍ପାନୀକୁ ଆପଣମାନେ ପିଲା ପଠାଇ ପାରିବେ। ଓକେ, ଏହା ରହିଲା ଆପଣଙ୍କ ମାନବ ବିକାଶ ଉପରେ କ'ଣ କାମ ରହିବ। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆମ ଭିଡ଼ିଓର। ଓକେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଯଦି କିଛି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ତାଙ୍କ କମ୍ପାନୀ ନମ୍ବରଟି ବି ଦିଆଯାଇଛି, ଯେଉଁଟା ତାଙ୍କର କମ୍ପାନୀ ନମ୍ବରଟି ହେଲା 9994754866। ଏଇ ନମ୍ବରରେ ଆପଣମାନେ ଡିଟେଲ୍ସ ତାଙ୍କୁ ଯୋଗାଯୋଗ କରିପାରିବେ, ଆପଣ ଯଦି କିଛି ଡାଉଟ୍ ଅଛି। ଓକେ, ଏହା ଥିଲା ଗୋଟେ ମାନବ ସମ୍ବଳ ଅଧିକାରୀ ବା ମାନବ ବିକାଶ ପାଇଁ ଗୋଟେ ମୁଖ୍ୟ ଦାୟିତ୍ୱ ଆପଣଙ୍କ ନିଯୁକ୍ତି ସୁଯୋଗ ରହୁଛି। ମେନ୍ ପାୱାର ସର୍ଚିଂ ଅଫିସର ଯେଉଁଟା ପୋଷ୍ଟ ରହୁଛି, ସେଇ ପଦବୀ ଉପରେ ଆପଣଙ୍କ ଓଡ଼ିଶାରେ ଆପଣଙ୍କ ପୋଷ୍ଟିଂ ରହିବ। ଓକେ, ଯେଉଁଟା ଆପଣମାନଙ୍କର ଡିଟେଲ୍ସ ଯାହା ଯାହା ମେନସନ୍ ହେଇଛି, ଆପଣମାନଙ୍କୁ ଗାଇଡ଼ କରିଦେଲି। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ ପଚାରି ପାରିବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏଇ ଯେଉଁ ନୋଟିଫିକେସନଟା ରହୁଛି, ଆପଣଙ୍କୁ ଡିଟେଲ୍ସ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ବା ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୋଷ୍ଟ କରିଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଓକେ, ଆମର ଇନଷ୍ଟାଗ୍ରାମ ପେଜ୍ ରହୁଛି। ଓକେ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ପେଜ୍ ବି ଜଏନ୍ କରିପାରିବେ, ଯେଉଁଟା ରହୁଛି ଏମ୍ଜେ ଇନଫର୍ମେସନ୍ ଓଡ଼ିଆ। ଆପଣ ସର୍ଚ୍ଚ କରିପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ ଯେଉଁ ରହୁଛି ଆମର ଇନଷ୍ଟାଗ୍ରାମ ପେଜ୍ରେ, ଆପଣ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ଡେଲି ଅପଡେଟ୍ ପାଇପାରିବେ। ଓକେ, ବେଟର୍ ହେବ ଆପଣମାନେ ଇନଷ୍ଟାଗ୍ରାମ ପେଜ୍କୁ ଆମର ଫଲୋ କରି ରଖନ୍ତୁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ଓକେ, ଏଇଭଳି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.